ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସେ ଖାଲି ଗୋଟେ ପଦ କହିଲେ, ଏ ମା ମରିଗଲି।
ଘର ଭିତରେ ପଡ଼ିଛି ମୃତଦେହ ଆଉ ଚାଲିଛି ପୋଲିସ ଇନଭେଷ୍ଟିଗେସନ। ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳକୁ ସବୁ ଯାଞ୍ଚ କରୁଛି ପୋଲିସ। କାହିଁକି ସୌଦାମିନୀଙ୍କୁ ହତ୍ୟା କରାଗଲା ଆଉ ଡ୍ରାଇଭରର ଏହା ସହିତ କ'ଣ ସମ୍ପର୍କ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଆଉ ଏନେଇ ରଖାଯାଇଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବିଜିପୁର ନୀଳକଣ୍ଠ ନଗରରେ ଶିଶୁ କଲ୍ୟାଣ କମିଟି ସଦସ୍ୟ ସୌଦାମିନୀ ରଥଙ୍କୁ ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ଡ୍ରାଇଭର।
ମୁଁ କାଲି ଅଫିସରେ ଥିଲି, ମ୍ୟାଡ଼ାମ୍ ମୋତେ 10:40ରେ କଲ୍ କରିଥିଲେ ରାତିରେ, ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, ଏ ମା ମରିଗଲି, ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ, ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ। ଆଉ
ତ ଆପଣଙ୍କୁ ଫୋନରେ କ'ଣ ଶୁଭାଗଲା?
ମୋ ସହିତ କଥା ହେଇନି, ସେ ସୁସ୍ମିତା ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଥିଲେ। ସେ କହିଲେ ଏ ମା ମରିଗଲି। ତ ମ୍ୟାଡ଼ାମ୍ ସେଥିରେ ଡାଉଟ୍ କଲେ ଯେ ମ୍ୟାଡ଼ାମ୍ କିଏ ମାରିଲା। ତ ସେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କଲେ। କଲା ପରେ ଆମେ ସାଙ୍ଗେ ସାଙ୍ଗେ 10-15 ମିନିଟ୍,
ସେତେବେଳେ ଟାଇମ୍ କେତେଟା ହେବ?
10:50, 10:50 ହେଇଥିଲା ସେଇଟା। ଆମେ ଆସି ପହଞ୍ଚିଲୁ ବେଳେ ଆସିଲା ବେଳକୁ ସେ ମ୍ୟାଡ଼ାମ୍ ଅଲରେଡ଼ି ଆଉ ନଥିଲେ। ଆଉ ତାଙ୍କ ପାଖରେ ଗୋଟେ ନୂଆ କଟର, ଯେଉଁଟାକି ଆମର ଆଇରନ୍ ପ୍ଲେଟ୍ ଯେଉଁ କାଟା ହୁଏ, ସେଇ କଟର ପଡ଼ିଛି ତାଙ୍କ ପାଖରେ। ଆଉ ବାସ୍ ଆମେ ସେତିକି ହିଁ ଦେଖିଛୁ ବାସ୍। ଆଉ
ତ ମ୍ୟାଡ଼ାମ୍ କେମିତି
ଆଜ୍ଞା, ଗେଟ୍ ଖୋଲା ଥିଲା, ମ୍ୟାଡ଼ାମ୍ ଜଷ୍ଟ ଭିତରକୁ ପଶିଥିଲେ ଆଉ କଥା ହେଉଥିଲେ। ସେ ମେ ବି କଥା ହେବା ଭିତରେ ବୁଲି ପଡ଼ିଛନ୍ତି, ସାମ୍ନାସାମ୍ନି ହେଇଛି, ସେ ମାରିଦେଇଛି।
ସେ କୁଆଡ଼େ?
ଘଟଣାସ୍ଥଳରୁ ପ୍ରକାଶ ଯେ ଏନ୍ଜିଓରେ କାମ କରୁଥିବା ସଚିକାନ୍ତ ଦାସ କହିଛନ୍ତି, ମୁଁ ଗତକାଲି ଅଫିସରେ ଥିବାବେଳେ ମ୍ୟାଡାମ କାଲି ରାତି 10:30ରେ ମୋତେ ଆଉ ସସ୍ମିତା ମ୍ୟାଡାମକୁ କଲ୍ କରିଥିଲେ। କିନ୍ତୁ ଗତକାଲି ଅଫିସରେ ଅଡିଟ୍ ଚାଲିଥିବା ବେଳେ ମ୍ୟାଡାମ ସସ୍ମିତାଙ୍କୁ ପଚାରିଥିଲେ ଯେ ଅଡିଟଟା କେମିତି ଚାଲିଛି ଏବଂ ଗତକାଲି କ'ଣ ହେବ। ତେବେ ସେହି ସମୟରେ ସେପଟୁ ଶୁଭିଲା ଏ ମା ମରିଗଲି ବୋଲି।
ଏଇଠି ସବୁ ଅସାମାଜିକ ଲୋକଙ୍କର ତ ସାମ୍ରାଜ୍ୟ ଚାଲିଛି। ଏଠି ଆମର ପୋଲିସର ନିଷ୍କ୍ରିୟତା ବି ଟିକେ ଟିକେ ରହୁଛି। କିନ୍ତୁ ଏବେ ଆସନ୍ତା ଦିନରେ ଆମର ଗାନ୍ଧୀନଗର ଏ ଭିତରେ ତ ବହୁତ ମାନେ ଚୋରି ହାରି ସବୁ ଚାଲିଛି। ଏଟାକୁ ଅଣଦେଖା କରିକି ଚାଲିଛନ୍ତି ପୋଲିସ, ଯେହେତୁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମର ସନ୍ଧ୍ୟା 7ଟା ଅଧେ 8ଟା ପରରୁ ଆମେ ଏଠି ଟିକେ ନିଜକୁ ଅସୁରକ୍ଷିତ ମନେ କରୁଛୁ। ସେଇଟା ପାଇଁ ମୁଁ SP ସାହେବଙ୍କୁ ଇଏ କରିବି, ପୋଲିସର ପ୍ରଶାସନିକ ସମସ୍ତଙ୍କ ଅଧିକାରୀଙ୍କୁ ମୁଁ କିଛି କିଛି ଇଏ କରୁଛି, ଅନୁରୋଧ କରୁଛି ଏମାନଙ୍କୁ ଟିକେ ରାଉଣ୍ଡ ଅପ୍ କରିକି ଏମାନଙ୍କୁ ଅସାମାଜିକ ବ୍ୟକ୍ତି ଯେଉଁମାନେ ଅଛନ୍ତି ଆଉ ପାନ ଦୋକାନରେ ସବୁଠି ଆସିକିରି ନିଜର ଏଠି ଡାଟା ବାହାର କରୁଛନ୍ତି, ଆଡା ଜମାଉଛନ୍ତି, ସେମାନଙ୍କୁ ଟିକେ କେମିତି ଇଏ କରନ୍ତୁ। ଆମେ ଅସୁରକ୍ଷିତ ଭାବି ବେଶୀ ମନ ହେଉଛି।
ସସ୍ମିତା ମ୍ୟାଡାମ ମୋତେ କହିଲେ, ଆମେ ସମସ୍ତେ ଘଟଣାସ୍ଥଳକୁ ଗଲାବେଳେ ମ୍ୟାଡାମ ଆଉ ନାହାନ୍ତି। ଗୋଟେ ପାଖରେ ପଡ଼ିଥିଲା କଟୁରୀ ଆଉ ଗୋଟେ ପଟେ ମୃତଦେହ। ତେବେ ଘଟଣା ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଆଉ ଡ୍ରାଇଭର ଗିରଫ ହେବା ପରେ ବାସ୍ତବିକ ଘଟଣା କ'ଣ ତାହା ସାମ୍ନାକୁ ପୋଲିସ ଆଣିପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ସାର୍, ସୌଦାମିନୀ ମ୍ୟାଡ଼ାମକୁ ମାତ୍ର 3 ମାସ ହେଲା, 12 ଜୁଲାଇ 2023ରେ ଆମ ଅଫିସରେ ଜଏନ୍ କରିଛନ୍ତି ମାଜିଷ୍ଟ୍ରେଟ୍ ପୋଷ୍ଟରେ। ମାତ୍ର 3 ମାସର ଆଟାଚମେଣ୍ଟରେ ମ୍ୟାଡ଼ାମକୁ ଆମେ ଯାହା କିଛି ଜାଣିଛୁ ନା, ମ୍ୟାଡ଼ାମ ବହୁତ ଆମ ମ୍ୟାଡ଼ାମ ପାଇଁ ବହୁତ କେୟାର। ଆଉ ସେ ମାଜିଷ୍ଟ୍ରେଟ୍ ପୋଷ୍ଟ ଆସନ୍ତି ଓନ୍ଲି ଆମର ଅଫିସିଆଲି ରିଲେସନ୍ ଭିତରେ ସେ ଆମେ ମୁଁ ତାଙ୍କୁ ସେତିକି ହିଁ ଜାଣିଥିଲି। ଆଉ ମୁଁ ଯେତିକି ଜାଣିଛି, ମ୍ୟାଡ଼ାମ ଆମ ପାଇଁ ବହୁତ ଭଲ, ମାନେ ଷ୍ଟାଫ୍ ବିଷୟରେ ଆମକୁ ବହୁତ କେୟାର କରନ୍ତି।
ମ୍ୟାଡ଼ାମ, କିଛି କେବେ ଭୁବନେଶ୍ୱର ଯାଇଥିଲେ, କ'ଣ ସେମିତି କିଛି ଜାଣିଛନ୍ତି କେବେ?
ଏବେ ତ ସାର୍ ରିସେଣ୍ଟଲି ଟ୍ରେନିଂ ଥିଲା ଆମର 10, 11, 12 3 ଦିନ, ସେ 10ରେ ଟ୍ରେନିଂ ଯାଇଛନ୍ତି।
ଶେଷ ସମୟ ଆପଣ କେବେ କଥା ହେଇଥିଲେ ଫୋନରେ ବା ସାକ୍ଷାତ?
ସାର୍, ଲାଷ୍ଟ ଟାଇମ୍ 9 ତାରିଖ ଦିନ ତାଙ୍କ ସହିତ ମୋର କଣ୍ଟାକ୍ଟ ଥିଲା।
ରଥ ମ୍ୟାଡ଼ାମ୍ ଥିଲେ, ସେ କରୁଣା ଏନଜିଓର ନିଜେ ସେକ୍ରେଟାରୀ ଥିଲେ, ସିନ୍ସ 12 ଇୟର୍ସ ଧରିକିରି ତାକୁ ଇଏ କରୁଛନ୍ତି। ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ କାମରେ ଯିବାର ଥିଲା, ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହିକି ଯାଇଥିଲେ ଯେ ମୁଁ 3 ଦିନ ଯାଉଛି ଆଉ ତୁ ଛୁଟିରେ ଥା ବୋଲି କହିଥିଲେ। କିନ୍ତୁ ସେ ଯାହା ସହିତ ଯାଇଥିଲେ, ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯେଉଁ ଡ୍ରାଇଭର ଥିଲା, ତାକୁ ସେ ଦେଖିଥିଲେ ବୋଧେ, ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.